ନିଜ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିଛ? ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଜାଣିଛ? ଜାଣିଛ? ତାହେଲେ ତମମାନଙ୍କ ଭିତରୁ ମୁଁ ଜଣଙ୍କୁ ଡାକିବି ଆଉ ସିଏ କହିବ, ବୁଝିପାରିଲ? ତାହେଲେ ଏବେ ତମେ ଛିଡା ହୁଅ। ଛିଡା ହେଲ? ଏବେ ତମେ ମତେ କୁହ, ତମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କୋଉଠୁ ଫାଷ୍ଟ ଟୁ ଲାଷ୍ଟ ଯାଏ, ବୁଝିହେଲା?
ମୁଣ୍ଡ, ଆଖି, ନାକ, ପାଟି।
ଏବେ ମତେ କୁହ, ପାଟିରେ ତମେ କଣ କରୁଛ?
ଖାଉଛି।
ପାଟି ଭିତରେ ଆଉ କଣ କଣ ସବୁ ଅଛି? ତମ ପାଟି ଭିତରେ ଆଉ କଣ ଅଛି? ଦାନ୍ତ ନାହିଁ ନା? ଦାନ୍ତ ଅଛି। ଆଉ କଣ ଅଛି?
ଜିଭ ଅଛି।
ଜିଭ ଅଛି। ତାପରେ କୁହ।
ଗୋଡ଼।
ବେକ।
ବେକ, ହାତ।
ହାତରେ କଣ କର?
ଖାଉ।
ଆଉ କଣ କର?
କାମ କରୁ।
ଆଉ କଣ କର? ଲେଖ ନା? ତାପରେ?
ଗୋଡ଼।
ଗୋଡ଼। ଗୋଡ଼ରେ କଣ କର?
ଚାଲୁ।
ଆଉ କଣ? ଖେଳ, ଦୌଡ଼ ନା ନାଇଁ? ଠିକ ଅଛି, ବସ। ତମେ କୁହ। ଚୁଟି ଅଛି। ଆଉ କଣ ଅଛି?
ମୁଣ୍ଡ।
ମୁଣ୍ଡ।
ଆଖି।
ଆଖି।
ନାକ।
ନାକ।
କାନ।
କାନ। କାନରେ ସବୁ କଣ କର? ଶୁଣିବ। କଣ କଣ ସବୁ ଶୁଣ? ଗୀତ ବାଜିଲେ ଶୁଣ, ପାଠ ଶୁଣ ନା ନାଇଁ? ଠିକ ଅଛି। ଏବେ ତାପରେ?
ପାଟି।
ପାଟି।
ଦାନ୍ତ।
ହଁ, ଦାନ୍ତରେ କଣ କର? ଦାନ୍ତରେ?
ଖାଉ।
ଦାନ୍ତରେ ଖାଅ ନା କାମୁଡ? ଦାନ୍ତରେ କଣ କର? ଖାଦ୍ୟ ପଦାର୍ଥ ସବୁ କାମୁଡ ନା? କାମୁଡି ସାରିଲା ପରେ ଗିଳ ନା ନାଇଁ? ଠିକ ଅଛି। ତାପରେ? ଜିଭ। ବେକ, ପେଟ। ହାତ ନାହିଁ? ହାତ। ହାତରେ ଆଉ କଣ ଅଛି ସବୁ ତମର?
ଆଙ୍ଗୁଠି।
ଆଙ୍ଗୁଠି ଅଛି। ଆଙ୍ଗୁଠି ସାହାଯ୍ୟରେ ଆମେ ସବୁ କଣ ଆମେ ସବୁ ଧରି ପାରୁଛନ୍ତି, ଲେଖି ପାରୁଛନ୍ତି, ବୁଝିପାରିଲ ଏଥର? ତାପରେ କଣ? ଗୋଡ ଅଛି। ବସ। ଏବେ ତମେ କୁହ।
ଚୁଟି, ମୁଣ୍ଡ, ଆଖି, ନାକ, ପାଟି, ପିଠି, ପେଟ, ହାତ, ଗୋଡ଼।
ବସ। ତମେ କହିପାରିବ? ଛିଡା ହୁଅ। କୁହ।
ଚୁଟି, ମୁଣ୍ଡ, ଆଖି, ନାକ, ପାଟି, ଜିଭ, ଦାନ୍ତ, କାନ, ହାତ, ଗୋଡ଼।
ବସ। ତାହେଲେ ଏବେ ଆମେ କଣ କଲେ? ଶରୀରର କିଛି ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିଲେ। ୟା ବ୍ୟତୀତ ଆମର ଆହୁରି କିଛି ଅଛି, ଜାଣିଛ? କଣ କଣ ସବୁ ଜାଣିଛ? ଇଏ ହଉଛି ଆମ ଶରୀରର ସବୁ ବାହାର ଅଙ୍ଗ, ବୁଝିହେଲା? ଭିତରେ ଆଉ କଣ କଣ ସବୁ ଅଛି ଜାଣିଛ? ଏଇ ତ ଆମେ କଣ କଲେ? କିଛି ବାହାର ଅଙ୍ଗ ବିଷୟରେ ଜାଣିଲେ, ବୁଝିହେଲା? ଆମ ଭିତରେ ବି ଆହୁରି କିଛି ଅଙ୍ଗ ଅଛି, ଜାଣିଛ? ଜାଣିନ? ତମର ହୃତ୍ପିଣ୍ଡ ନାହିଁ? ହୃତ୍ପିଣ୍ଡ ଅଛି, ଫୁସଫୁସ ଅଛି, ଆଉ କଣ ଅଛି? କିଡନୀ ଅଛି। ଆଉ କଣ ଅଛି? ପାକସ୍ଥଳୀ ଅଛି। ତମେ ସବୁ ଖାଉଛ, ସେଠିକି ଯାଇକି ଡାଇଜେସନ ହଉଛି, ବୁଝିହେଲା? ତେଣୁ ହଜମ ହଉଛି, ବୁଝିହେଲା? କ୍ଷୁଦ୍ର ଯନ୍ତ୍ର, ବୃହଦ ଯନ୍ତ୍ର, ଏସବୁ ତମେ ବଡ ହେଲେ ଜାଣିବ, ବୁଝିହେଲା? ତେଣୁ ଆମେ ଶରୀରର କଣ ଜାଣିଲେ? ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିଲେ ଆଉ ତାର କାର୍ଯ୍ୟ ମଧ୍ୟ, ବୁଝିହେଲା?